ଆମର 12 ତାରିଖ 12/6/2026ରେ ଯେଉଁ ବିଜୁ ଜନତା ମହିଳା ଦଳ ତରଫରୁ ନାରୀ ଅଧିକାର ଉପରେ ଯେଉଁ ଗୋଟେ ମିଟିଂ ହେଇଥିଲା, ତାହା ଆମେ ସେଟା ଦାବିପତ୍ରଟା ଆଜି ତହସିଲଦାରଙ୍କୁ ଦେବାକୁ ଆସିଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର ପ୍ରଥମ ମୁଖ୍ୟ କାରଣ ହେଲା ଯେ ନାରୀ ସଶକ୍ତିକରଣ ନାଁରେ ଯେଉଁ ବର୍ତ୍ତମାନର ସରକାର ନାରୀ ଜାତିକୁ ତଳତଳାନ୍ତ କରୁଛି, ସେଥିପାଇଁ ଆମେ ଗୋଟେ ନାରୀ ସମାଜକୁ ଅଗ୍ରାଧିକାର ଦେବା ପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ। 33% ସଂରକ୍ଷଣ ବିଲ୍ 2023ରୁ ପାସ୍ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନର ସରକାର କାର୍ଯ୍ୟକାରୀ 2024ରେ କଲେ ନାହିଁ। ତାଙ୍କର ସିଟ୍ ସଂରକ୍ଷଣ କରିବା ପାଇଁ ପାର୍ଲାମେଣ୍ଟ ଏବଂ ସାଂସଦରେ ସେଥିପାଇଁ ସେ ବ୍ୟସ୍ତ ରହିଲେ। ତେଣୁକରି ବର୍ତ୍ତମାନ ସରକାର ପୂର୍ବତନ ସରକାରଙ୍କୁ ଦୋଷ ଦେଇକି ଯେ ପୂର୍ବତନ ସରକାର ଏହା ଚାହୁଁନାହାନ୍ତି, କିନ୍ତୁ ପୂର୍ବତନ ସରକାରଙ୍କ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିଥିଲେ ଏବଂ ସ୍ୱାବଲମ୍ବୀ କରିଥିଲେ। ବର୍ତ୍ତମାନ ସରକାର ଆପଣମାନେ ପ୍ରତିଦିନ ଦେଖୁଥିବେ, କେଉଁଠି ଗୋଟେ ଅତ୍ୟାଚାରିତ ହେଲାଣି, କେଉଁଠି ଦଳିତ ହେଲାଣି, ଗୋଟେ ଶିଶୁ ବଳାତ୍କାର ହେଲାଣି, ଗଣଦୁଷ୍କର୍ମ ହେଲାଣି। ଆପଣ ଏବେ ଦେଖିଥିବେ ଗୋଟେ ମାନେ ଚାମେଲି ଓଝା ଯିଏ ବର୍ତ୍ତମାନର ସରପଞ୍ଚ, ସେ ନ୍ୟାୟ ପାଇଁ କେମିତି ବିକଳ ଆକୁଳ ହେଉଛନ୍ତି ହସ୍ପିଟାଲ ବେଡ଼ରେ। ତାର ଫୋନ୍ ଛଡ଼େଇକି ନେଲେ, ତାକୁ ଅତ୍ୟାଚାରିତ କଲେ, ଜେଲ୍ ପଠେଇଲେ। ସେ ନ୍ୟାୟ ପାଇବା ପାଇଁ ଯେଉଁ ବିକଳ ହେଉଛନ୍ତି ମେଡ଼ିକାଲ ବେଡ଼ରେ। ତେଣୁକରି ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ, ନାରୀ ସମାଜକୁ କେମିତି ସମ୍ମାନ ଦିଅନ୍ତୁ, ସାମାଜିକ ଅଧିକାର ଦିଅନ୍ତୁ, ନାରୀ ସୁରକ୍ଷା ଦିଅନ୍ତୁ। ସେଥିପାଇଁ ଆମର ଗୋଟେ ଦାବିପତ୍ର ଆମେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛୁ, ତହସିଲଦାରଙ୍କୁ ଏବେ ଦେଇକି ଆସିଲୁ।
ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମହିଳାମାନଙ୍କର ଅଧିକାର ନିମନ୍ତେ ଆମେ ଚେୟାରମ୍ୟାନଙ୍କୁ, ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ ଏବଂ ତାହା ରାଷ୍ଟ୍ରପତିଙ୍କ ପାଖକୁ ସେ ପଠେଇବେ ବୋଲି ଆମକୁ କହିଛନ୍ତି। ଦାବିପତ୍ରରେ ରହିଛି ମହିଳା ସଂରକ୍ଷଣ ବିଲ୍ ନାଁରେ ସେ ଯେଉଁ ଇଏଟା ହେଇଥିଲା, ନବୀନ ପଟ୍ଟନାୟକ ତ 2023 ମସିହାରୁ ଏ କଥା ଏଇ ବିଲ୍ଟା ଆଗତ କରିଥିଲେ, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କୁ ଆଳ କରିକିରି ସେ ଏଇ ବିଲ୍ଟା ମଧ୍ୟ ତା ଦେହରେ ଭର୍ତ୍ତି କରିଥିଲେ। ତେଣୁ ୟାକୁ ଆମେ ସମସ୍ତେ ମହିଳାଙ୍କ ପାଇଁ ଆମେ ରାଜି, କିନ୍ତୁ ଏ ଲୁଚାଚୋରା କାରବାର କାହିଁକି? ସେଥିପାଇଁ ଆମେ ଏଇଟା ଦେଇଥିଲୁ। ପୁଣି ଓଡ଼ିଶାରେ ତ NCRB report ଅନୁଯାୟୀ ଓଡ଼ିଶାରେ ମହିଳା ହିଂସା ହେଉଛି ସବୁଠାରୁ ପ୍ରଥମ, ଯାହାକି ଆମେରିକା ସରକାର ମଧ୍ୟ ଏଥିପାଇଁ ମାର୍ଗଦର୍ଶିକା ଜାରି କରିଥିଲେ ଓଡ଼ିଶାକୁ ନ ଯିବା ପାଇଁ। ତେଣୁ ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଏହା ଆମର ଇଏ ଦାବି। ଆଉ ତାକୁ ଆମେ ଘୋର ନିନ୍ଦା କରୁଛୁ। ଝିଅଟିଏ ନ୍ୟାୟ, ଲୋକଙ୍କର ନ୍ୟାୟ ପାଇଁ ସେ ଲଢୁଥିଲା, କିନ୍ତୁ ତାକୁ ଯେଉଁପରି ପ୍ରକାରେ ଆଜି ଅତ୍ୟାଚାରିତ କରିଛନ୍ତି, ଏହା ଘୋର ଲଜ୍ଜାର କଥା। ଏ ଅପାରଗ ସରକାର କିଛି କରିପାରିବେନି ଯେ ନାରୀମାନଙ୍କୁ ସେ ସୁରକ୍ଷା ଦେବେ କ'ଣ, ବରଂ ନାରୀମାନଙ୍କୁ ତଳକୁ ତଳକୁ ନେବା ହେଉଛି ତାଙ୍କର ଚକ୍ରାନ୍ତ।
ନମିନି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, କେବେ ହେଲେ ପରର ଅମଙ୍ଗଳ ଚାହିଁବେନି। କିନ୍ତୁ ସିଏ କେମିତି ଦେଖନ୍ତୁ, ଗୋଟେ ଝିଅକୁ ଆଜି ପୋଲିସ ବାଲା ବି ଅନ୍ଧ ହେଇଯାଇଛନ୍ତି। ପୋଲିସ ବାଲା ଆମେ ବି ନିଜେ କହିବୁ, ପଇସା ନେଇ ପଇସା କାରବାରରେ କାମ ଚାଲିଛି। ସିଏ ଆମେ ଯଦି ଯାଉଛୁ ଗୋଟେ କେସ୍ରେ, ସେ କରୁନାହାନ୍ତି। ଦେଖନ୍ତୁ, ଗୋଟେ ପୋଲିସ ବାଲା ହେଇକରି ଗୋଟେ ଝିଅକୁ କେତେ କଷ୍ଟ ଦଉଛନ୍ତି। ସମସ୍ତେ ଭଗବାନ, ଆମର ବି ସେ ଗୋଟେ ଝିଅ, ଆମର ଗୋଟେ ଭଉଣୀ, ଆମ ଭଳିଆ ବି ସେ ଜଣେ। ତାଙ୍କୁ ଯଦି ତା ଦ୍ୱାରା ହେଇପାରିଲା, ତାହେଲେ ଆମ ଦ୍ୱାରା ବି କାହିଁ ଏ ଜିନିଷଟା ନହବ? ଆଜି ଯଦି ଆମେ ଗୋଟେ ବାଲିଘାଟ ଦେଖ, ବାଲିଘାଟ ଚାଲିଲା, ବାଲିଘାଟର ଗୋଟେ ଆମରି ଭଳିଆ ଗୋଟେ ଲୋକ, ମାନେ ଝିଅଟିଏ, ଭଉଣୀଟିଏ ଆମର, ସେ ତା ଜୀବ ଚାଲିଲା, ତା ଉପରେ କିଛି ବି କଲେନି। ଆଜି MLA କହନ୍ତୁ କି ଯିଏ ବି କହନ୍ତୁ, ପୋଲିସ ପ୍ରଶାସନକୁ କିଛି ବି କରିପାରିଲାନି, କାହିଁକିନା ସେ କିଛି କରିପାରିବନି। ଆଜି ବି ଆମେ ବିଚ୍ ରାସ୍ତାରେ ଯାଉଛେ, ଆମକୁ ଯଦି କିଏ ମାରିଲା, ମୁଁ କହୁଛି ହେଲେ ପୋଲିସ ବାଲା ପାଖକୁ ଗଲେ କିଛି କରିପାରିବେନି ଆଜ୍ଞା, ଆଉ FIR ରଖିଦେବେ, ତୁବେ ରଖିଦେବେ। କାହିଁକିନା ମୁଁ ବହୁତ FIR ନେଇକି ଦେଇଛି, ସେ FIR ରହିଯାଇଛି, କାରଣ ଦୋଷୀକି ଦଣ୍ଡ ନାହିଁ। ଏ ସରକାରରେ ଦୋଷୀକି ଦଣ୍ଡ ନାହିଁ। ଆମ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଦୋଷୀକି ଦଣ୍ଡ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ମୁଁ କହିବି ଦୋଷୀକି ଦଣ୍ଡ ନାହିଁ। ଏତିକି ସେମାନେ ଆଉ ଯାହା 2 ବର୍ଷ ଗଲା, ଆଉ ଏ 3 ବର୍ଷରେ ସେ କ'ଣ କରୁଛନ୍ତି, ପୁରା ଅନ୍ଧକାରମୟ ହେଇଯିବ, କିଛି ରହିବନି। ତେଣୁ କିନ୍ତୁ ଏଇଆ, ଆମେ ନାରୀମାନେ ଏକ ହେବା। ଆମେ ବି, ମୁଁ ବି ଗୋଟେ ଆଜି ପିପିଲି ବ୍ଲକର ଚେୟାରମ୍ୟାନ୍, ମୁଁ ଏତିକି କହିବି, ନାରୀମାନେ ଆମେ ଏକ ହେବା, ୟାର ସବୁ ବିରୋଧ କରିବା।